ରାତି ପାହିଲେ ସମସ୍ତ ଖବର କାଗଜର ପ୍ରଥମ ପୃଷ୍ଠାରେ, ସମସ୍ତ ଖବର କାଗଜରେ ପ୍ରଥମ ପୃଷ୍ଠାରେ ନାରୀ ନିର୍ଯାତନା, ନାରୀ ବଳାତ୍କାର, ଦୁଷ୍କର୍ମ, ବ୍ୟଭିଚାର ସମସ୍ତ ଖବର ହିଁ, ଏଇ ଖବର ହିଁ ପ୍ରସାରିତ ହେଉଛି ଏବଂ ଡିଜିଟାଲ ମିଡିଆର ଏ ଖବର ମଧ୍ୟ ଶିରୋନାମା ମଧ୍ୟ ପାଲଟିଛି। ଯେବେଠାରୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓଡ଼ିଶା ପ୍ରତି ଏକ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ଯେ କି ଓଡ଼ିଶାର ନାରୀମାନେ ସୁରକ୍ଷିତ ନାହାନ୍ତି, ଯାହା ଓଡ଼ିଶାକୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ସୁରକ୍ଷିତ ନାହାନ୍ତି, ସେବେଠାରୁ ଆପଣମାନେ ଲକ୍ଷ୍ୟ କରିବେ, ସେବେଠାରୁ ଓଡ଼ିଶାରେ ନାରୀ ନିର୍ଯାତନାର କେସ୍, ବଳାତ୍କାର କେସ୍, ଧର୍ଷଣ କେସ୍, ବ୍ୟଭିଚାର ସେଇ ଦିନଠାରୁ ହିଁ ବଢ଼ି ଚାଲିଛି। ଆପଣ ଲକ୍ଷ୍ୟ କରନ୍ତୁ, କେହି ଦେହକୁ ନେବିନି କଥାଟି ଆପଣ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ ସତ କରିବା ପାଇଁ ସତେ ଯେମିତି ସମସ୍ତେ ଲାଗି ପଡ଼ିଛନ୍ତି ଆଉ ସମସ୍ତ ରାଜନୈତିକ ଦଳମାନେ ମଧ୍ୟ କାଦୁଅ ଫିଙ୍ଗା ଫିଙ୍ଗି।